ଏଥର ପୂଜାରେ ସାହିରେ ମେଢ଼ ଦୁଲକିବ, ତରଙ୍ଗ ପ୍ଲସରେ ମନୋରଞ୍ଜନ ଜମିବ। ଆଗକୁ ଓଡ଼ିଆ ମନୋରଞ୍ଜନର ମଜାଦାର କଣ୍ଟେଣ୍ଟ ଏନ୍ଜୟ କରିବା ପାଇଁ ଆମ ତରଙ୍ଗ ପ୍ଲସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ସମୟରେ ଆମ କୁପନ୍ କୋଡ଼୍ PUJAWDTP2022କୁ ୟୁଜ୍ କରିବା ପାଇଁ ଜମାରୁ ଭୁଲିବେନି। ହ୍ୟାପି ଦଶହରା। ଧନ୍ୟବାଦ।
ମୋ ଭାଇଙ୍କୁ ପଇସା ଯୋଗାଡ଼ରେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବିନଥିଲି ପଇସା ଯୋଗାଡ଼ ହେଇଯିବ ବୋଲି, ହେଲେ ତମ ପକ୍ଷରେ ତ କିଛି ବି ଅସମ୍ଭବ ନୁହେଁ ନା। ଏଇ କଥା ମୁଁ ସବୁବେଳେ ମନେ ରଖିବି। ତମ ଲୀଳା ଅପାର ମା, ତମ ଲୀଳା ଅପାର।
ମା ସୁହାନୀ, ଟାଇମ୍ ହେଇଗଲାଣି। ମାଙ୍କୁ ପ୍ରାର୍ଥନା କରୁ କରୁ ତୋ ଫର୍ମ ପକାଇବାକୁ ଡେରି ହେଇଯିବ। ଚାଲ, ବ୍ୟାଗ୍ ନେଇକି ବାହାର।
ଯାରେ ମା ଯା, ତୋର ନାଁ ଲେଖା ସ୍ୱପ୍ନଟା ଆଜି ପୂରଣ ହେଲା।
ମୋ ସୁନାର ସବୁ ସ୍ୱପ୍ନ ପୂରଣ ହବ।
Best wishes, PC.
Thank you.
ତୁ ମେଡ଼ିକାଲ କଲେଜରେ ଆଡ଼ମିସନ୍ କଲେ ମୁଁ କେବେ ବି ଖୁସି ହେଇପାରିବିନି ସୁହାନୀ। ସୁହାନୀ, ହୁସିଆର ହେଇକି ଯିବ। ନିଜ ଔକାତଠୁ ବଡ଼ ସ୍ୱପ୍ନ ଦେଖିବାର ସଉକ ଅଛି ନା ତୋର? ହେଲେ ଏବେ ତୋ ସ୍ୱପ୍ନ ଭାଙ୍ଗି ଏମିତି ଚୂନା ହେଇଯିବ ଯେ ତୁ ଆଉ କେବେ ସ୍ୱପ୍ନ ଦେଖିବାକୁ ସାହସ ବି କରିବୁନି।
ହେରା ମ୍ୟାଡ଼ାମ, ଇଏ କିଡନୀ ଡାକ୍ତର ବାବୁଙ୍କ ସାଙ୍ଗରେ ଦେଖା କରି ହବ କି?
କ'ଣ ପାଇଁ ଦେଖା କରିବେ?
ମ୍ୟାଡ଼ାମ, ଇଏ ମୋର ୱାନ୍ ପିସ୍ ସ୍ତ୍ରୀ, ୟାର କିଡନୀଟା ଖରାପ ହେଇଯାଇଛି। ହେରା ସେଇ ଗୋଟାକ ବଦଳେଇକି ଆଉ ଗୋଟେ ନୂଆଟେ ନଗେଇବୁ।
ଆପଏଣ୍ଟମେଣ୍ଟ ନେଇଛନ୍ତି?
ହେରା ମ୍ୟାଡ଼ାମ, ଆମେ ନଉନା, ଖାଲି ଦଉ ପଇସା। ମ୍ୟାଡ଼ାମ, ଆମେ ପଇସା ଦବୁ, ଟିକେ ଦେଖା କରେଇ ଦିଅ ନା ପ୍ଲିଜ।
ଠିକ୍ ଅଛି, ସେଠି ଯାଇ ବସନ୍ତୁ, ମୁଁ ଡାକିଦେବି।
Thank you, thank you madam, thank you. ହେରା, ତୁ କାହିଁ ଏଠି ଠିଆ ହେଇଛୁ? ସ୍ତ୍ରୀ, ଆମେ ସେଇଠି ବଇବା।
ଓ, ଏ ନକଲି ଦାଢ଼ି ଗୁଡ଼ାକ ମୋ ସ୍କିନ୍କୁ ପୁରା ଖରାପ କରିଦେଲାଣି। ଉଫ୍, ଭାରି ଜୋର କୁଣ୍ଡେଇ ହେଉଛି ଏସବୁ। ଉଫ୍।
ବଡ଼ ଚିତ୍ଖୋର ତମେ, ମୋ ଦ୍ୱାରା ଏସବୁ କି କାମ କରାଉଛ? ହାଁ,
ଗୋଟେ ଆଡ଼ଭେଞ୍ଚର ତମେ କରିଥିଲ ମୋତେ ଛାତ ଉପରକୁ ନେଇ, ଏବେ ମୋ ଆଡ଼ଭେଞ୍ଚରରେ ତମକୁ ଭାଗ ନେବାକୁ ପଡ଼ିବ। ମୁଁ ପକ୍କା ଇନଫର୍ମେସନ୍ ପାଇଛି ଏ ହସ୍ପିଟାଲରେ ଅର୍ଗାନ ବିକ୍ରି ଚାଲିଛି। ମୋତେ ତାହାର ପ୍ରମାଣ ଦରକାର, ତାହେଲେ ଆମେ ଏଇ ବ୍ୟବସାୟକୁ ବନ୍ଦ କରିପାରିବା।
ଦୁନିଆର ସବୁ ଭଲ କାମର ଠିକା ତମେ କ'ଣ ଏକା ନେଇଛ ମିସ୍ ସୋନା ମହାପାତ୍ର? ବାଇ ଦ we, ଏଇଟା ହେଉଛି ଲାଷ୍ଟ ଟାଇମ୍ ମୁଁ ତମକୁ ହେଲ୍ପ କରୁଛି, କେବଳ ସତକୁ ସାମ୍ନାକୁ ଆଣିବା ପାଇଁ, ବୁଝିଲ? ଆଉ ମୋତେ କେବେ ବି ଏସବୁ ବିଷୟରେ କହିବନି ଏମିତି ହେଲ୍ପ କରିବାକୁ।
ହଉ, I promise. ହେଲେ ମୋ ଜବ୍ ହେଉଛି ସତକୁ ଲୋକଙ୍କ ସାମ୍ନାକୁ ଆଣିବା।
ମୁଁ ୟାଙ୍କୁ ଏକୁଟିଆ ନ ଛାଡ଼ି ୟାଙ୍କ ସାଥିରେ ଚାଲି ଆସିଲି, ନହେଲେ ଇଏ ଏକୁଟିଆ ଏ ଆଡ଼ଭେଞ୍ଚରସ୍ ଟ୍ରିପ୍ରେ ଚାଲି ଆସିଥାନ୍ତେ, ଆଉ ଯଦି କିଛି ହେଇଯାଇଥାନ୍ତା।
Next patient please.
ହେରା ଯାଉଛୁ।
ହାଏ।
Hey, hi. Form submission କରିବା ଚକ୍କରରେ ମୁଁ ତୁମକୁ ହାଏ କହିବାକୁ ଭୁଲି ଯାଇଥିଲି, ଆଉ ତମେ ମୋତେ thanks କହିଲନି। କେବଳ ତମରି ପାଇଁ ସକାଳୁ ସକାଳୁ ଆସି ଏତେ ବଡ଼ ଲମ୍ବା ଲାଇନ୍ରେ ଛିଡ଼ା ହେଇଛି। This is not cool, ହଁ, and Rishabh does not like it.
ଆମ ପ୍ରଥମ ଦେଖାରେ କିଏ ଜଣେ ଗୋଟେ କଥା କହିଥିଲେ, ଫ୍ରେଣ୍ଡସିପ୍ରେ no thank you, no sorry.
ହେ, ଚଟାପଟ ଆନ୍ସର ଦେଇଦେଲ। ହୁଁ, ପ୍ରଥମ ଥର ପାଇଁ ରିଷଭ ସହିତ ଟକ୍କର ଦେଲା ଭଳି କେହି ଜଣେ ମିଳିଗଲା, ଯିଏକି ତାକୁ କଥାରେ କଥାରେ ମାତ୍ ଦେଇପାରିବ। And I like it. ଆମ ଦୁଇ ଜଣଙ୍କର ଖୁବ୍ ଜମିବ।
ଆଗ ଆଡ଼ମିସନ୍ ହେଇଯାଉ।
ହୁଁ, ରାଇଟ୍। ସବୁ ଡକୁମେଣ୍ଟ ଆଉ ଫିଜ୍ ରେଡ଼ି ତ?
କ୍ୟାସ୍ ବ୍ୟାଗ୍ରେ ଅଛି।
ଆଉ ବେଶୀ ଷ୍ଟୁଡେଣ୍ଟ ନାହାନ୍ତି। କାଉଣ୍ଟର ପାଖରେ ପହଞ୍ଚିବାକୁ ଆମକୁ 2 ମିନିଟ୍ ଲାଗିବ। ତାପରେ ତୁମର ଫର୍ମ ସବମିଟ୍ ହେଇଯିବ ଆଉ କ୍ୟାସ୍ ବି ଡିପୋଜିଟ୍ ହେଇଯିବ, ଆଉ ତାପରେ ତୁମେ ଏ କଲେଜର ଗୋଟେ ପାର୍ଟ ହେଇଯିବ। ଏବେ ତୁମର ଡକ୍ଟର ହେବା ସ୍ୱପ୍ନକୁ କେହି ବି ଅଟକେଇ ପାରିବେନି ମିସ୍ ସୁହାନୀ ଶତପଥୀ, କେହି ବି ଅଟକେଇ ପାରିବେନି।
ହେରା ଡାକ୍ତର ବାବୁ, ଇଏ ହେଉଛନ୍ତି ମୋର ଏକମାତ୍ର ସ୍ତ୍ରୀ। ୟାଙ୍କର ଗୋଟିଏ କିଡନୀ ଖରାପ ହେଇଯାଇଛି। ଯଦି ଆପଣଙ୍କ ପାଖରେ ନୂଆ କିଡନୀଟା ଅଛି, ହେରା ଆଙ୍କର ସେଇ ଯେଉଁ ପୁରୁଣା କିଡନୀଟାକୁ କାଢ଼ି ଦେଇକି ନୂଆ କିଡନୀଟେ ନଗେଇ ଦିଅନ୍ତୁ। ହେରା କିଛି ଗୋଟେ କରନ୍ତୁ ଡାକ୍ତର ବାବୁ।
ଏଇଟା ମାର୍କେଟ ନୁହେଁ ଯେ ତମେ କିଡ଼ନୀ କିଣିବାକୁ ଚାଲି ଆସିଲ। ତାଙ୍କ କିଡ଼ନୀ ଯଦି ଖରାପ ଥିବ ତାହେଲେ ଆମେ ଚିକିତ୍ସା କରିବୁ, ମେଡ଼ିସିନ ବି ଦେଇପାରିବୁ, ତାଠୁ ଅଧିକା କିଛି କରିପାରିବୁନି।
ହେରା ଡାକ୍ତର ବାବୁ, ଆମେ ବହୁତ ଆଶା ଭରସା ନେଇକି ଆପଣଙ୍କ ପାଖକୁ ଆସିଛୁ। ସବୁ ଡାକ୍ତର ବାବୁମାନେ ହେରା ମନା କରିଦେଇଛନ୍ତି। କିଛି ଗୋଟେ କରନ୍ତୁ ଡାକ୍ତର ବାବୁ। ହେରା ନାଇଲୋ ନାଇଲୋ, ଜମା କାନ୍ଦେ ନାଇଲୋ, ଜମା କାନ୍ଦେ ନାହିଁ। ଏଠି ଯଦି ଡାକ୍ତର ବାବୁ ମନା କରିଦଉଛନ୍ତି କିଡନୀଟା ଦବା ପାଇଁ, ହେରା ଆମେ ଆଉ କୋଉ ଡାକ୍ତର ବାବୁଙ୍କ ପାଖକୁ ପଳେଇବା। ଆଉ କ'ଣ କରିପାରିବା କହ, କ'ଣ କରିପାରିବା? କିଛି ବି କରିପାରିବାନି। ହାୟ ରେ ହାୟ, ହେରା କି ଫଟା କପାଳ ଆମ ଦି ଜଣଙ୍କର। ପଇସା ଖାଲି ଗଦା ଅଛି ଗଦା ଅଛି, ହେଲେ କିଡନୀ ମିଳୁନି। କ'ଣ କରିପାରିବା ଏବେ? ହେରା ବୋଧେ ମୋ ସାଙ୍ଗଟା ଭୁଲ ଖବର ଦେଇଥିଲା ଏଠି କୁଆଡ଼େ କିଡନୀଟା ମିଳୁଛି ବୋଲି। ହଉ, ହେରା ଆମ ଭାଗ୍ୟରେ ତ ନାହିଁ, ଆମକୁ ଏବେ ଯିବାକୁ ପଡ଼ିବ।
ଏଠି କିଡନୀ ଟ୍ରେଡ୍ ଚାଲିଛି ବୋଲି ମୋତେ ଇନଫର୍ମେସନ୍ ମିଳିଥିଲା।
ହେରା, ତୁ ଜମା ବି ମନ ଛୋଟ କରନା, ଜମା ସୁକୁ ସୁକୁ କାନ୍ଦେ ନା। ହଁ, ଜୀବନ ଫାଇନାଲି ଯିବ ହେରା, ଯିବ। ଚାଲ ଯିବା, ଚାଲ ଯିବା।
ହଁ, ଶୁଣ, କେତେ ଟଙ୍କା ଦେଇପାରିବ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ।
Asotech presents ଭାଗ୍ୟ ହାତେ ଡୋରୀ।
ହେରା ଡାକ୍ତର ବାବୁ, ଆପଣ ଯେତେ କହିବେ ଆମେ ସେତେ ଟଙ୍କା ଦବୁ। ହଁ।
25 ଲକ୍ଷ ଟଙ୍କା।
ହେରା ଡାକ୍ତର ବାବୁ, ଏ ମେନ୍ ଜିନିଷଟା ମାନେ କିଡନୀଟା ମିଳିଯିବ ନା? ହଁ।
ତମେ ଏ ହସ୍ପିଟାଲରେ ପହଞ୍ଚି ଯାଇଛ ମାନେ କାମ ହେଇଗଲା ବୋଲି ଜାଣ। ଏବେ ଖାଲି ଟଙ୍କା ଯୋଗାଡ଼ କର, ଯାହା ଦରକାର ହାର୍ଟ କିଡନୀ ସବୁ ମିଳିଯିବ।
ହେରା ଡାକ୍ତର ବାବୁ, ଏଥର ତାହେଲେ ଆମେ ଆସୁଛୁ।
ତମର ଟୋଟାଲ ଫିସ୍ ହେଲା 2,44,000। ଆରେ ଜଲ୍ଦି ଦିଅ, ପଛରେ ଲାଇନ୍ ଅଛି।
ପଇସା କୁଆଡ଼େ ଗଲା?
ଆରେ ଆଗ ଟଙ୍କା ଆଣିକି ଆଣ, ପଛେ ଆଡମିସନ କରିବ। ଚାଲ, ପଛ ବାଲାଙ୍କୁ ଛାଡ଼। ଆରେ ଯାଅ ନା।
ପଇସା କାହିଁ ସୁହାନି?
ମୁଁ ଏଇ ବ୍ୟାଗରେ ସବୁ ପଇସା ରଖିଦେଲି।
ତାହେଲେ ଏଥିରୁ ଗଲା କୁଆଡ଼େ?
ରାତିରେ ମତେ ଭାଇ ପଇସା ରଖିବାକୁ ଦେଇଥିଲେ, ଏଇ ବ୍ୟାଗରେ ରଖିଦେଲି। ସକାଳୁ ତରତରେଇକି ଆସିଲି।
ତାମାନେ ରାସ୍ତାରେ କୋଉଠି ଖସି ପଡ଼ିନି ତ? ନହେଲେ କେହି ଚୋରି କରି ନେଇ ଯାଇନାହାନ୍ତି ତ?
ମୁଁ ଜାଣିପାରୁନି ଇଏ କେମିତି ହେଲା। ମୁଁ ଏତେ କେୟାରଲେସ୍ କେମିତି ହେଇପାରିଲି? ଭାଇଙ୍କୁ ଏବେ ମୁଁ କଣ କହିବି?
କ'ଣ ପଇସା ହଜି ଯାଇଛି? ଏମିତି କେମିତି ହଜିଗଲା ପଇସା?
ହଁ, କ'ଣ ପଇସା ହଜି ଯାଇଛି? ହେ ଭଗବାନ, ଏତେ ଗୁଡ଼ିଏ ଟଙ୍କା, କ'ଣ ହବ ଏବେ? ଏବେ ସୁହାନୀର କଲେଜ ପଢ଼ିବା ସ୍ୱପ୍ନ ସବୁଦିନ ପାଇଁ ସ୍ୱାହା ହେଇଗଲା।
ସୁହାନି, ସୁହାନି କୋଉଠି ଅଛି?
ସେ ଏଇଠି ଅଛନ୍ତି, ନିଅନ୍ତୁ କଥା ହୁଅନ୍ତୁ।
I am sorry ଭାଇ, ତମେ ଯୋଉ ଦାୟିତ୍ୱ ଦେଇଥିଲ ମୁଁ ତାକୁ ତୁଲେଇ ପାରିଲିନି ଭାଇ। ମୁଁ ଟଙ୍କା ହଜେଇ ଦେଲି। ମୁଁ ଏତେ ଦାୟିତ୍ୱହୀନ କେମିତି ହେଲି ଭାଇ?
ସୁନା, ସୁନା ମା, ତୁ ଜମା ବ୍ୟସ୍ତ ହନା। ଠିକ ଅଛି, ଆମେ ଦେଖିବା ଏତେ ଗୁଡ଼ାଏ ଟଙ୍କା କୁଆଡ଼େ ଉଭା ନେଇଗଲା। ଦେଖ ମା, ତୁ ଜମା ବ୍ୟସ୍ତ ହନା ନା। ଦେଖ, ତୁ କାନ୍ଦ ନା, ପଇସା ମିଳିଯିବ।
ହେଲେ ବିନା ଫିସ୍ରେ କେମିତି ମୋର ଆଡମିସନ ହବ? ଆଜି ତାର ଲାଷ୍ଟ ଡେଟ୍। ଆଜି ଆଡମିସନ ନହେଲେ ପୁରା ବର୍ଷ ନଷ୍ଟ ହେଇଯିବ।
ମା, ତୋର ଏ ବର୍ଷ ନଷ୍ଟ ହବନି, ମୋ କଥା ମା।
ମାରେ, ତୁ କାନ୍ଦେ ନା, ତୁ ଘରକୁ ଫେରିଆ, ଦେଖିବୁ ମା ଦୁର୍ଗା ସବୁ ଠିକ କରିଦେବେ।
କାହିଁକି ମା, କାହିଁକି ତମେ ଆମ ଗରିବର ଦୁଃଖ ଦେଖିପାରନି? କାହିଁକି ତମେ ସ୍ୱପ୍ନ ଦେଖେଇ ପୁଣି ତାକୁ ତମେ ଭାଙ୍ଗିଦିଅ? ଯଦି ଭାଙ୍ଗିବାର ଥାଏ ତାହେଲେ କାହିଁକି ସେ ସ୍ୱପ୍ନକୁ ଦେଖାଅ? ମା, ଆଜି ସବୁ ଠିକଠାକ ଚାଲିଥିଲା, ପଇସା ବି ଯୋଗାଡ଼ ହେଇଯାଇଥିଲା। ମତେ ଲାଗୁଥିଲା ମୋର ଆଡମିସନ ହେଇଯିବ। ହେଲେ ତମେ ଟିକିଏ ଆଶାର କିରଣ ଦେଖେଇ ପୁଣି ତମେ ମୋ ଜୀବନକୁ ଅନ୍ଧାରକୁ ଠେଲିଦେଲ ମା। କାହିଁକି ମା, କାହିଁକି, କାହିଁକି ଆମ ଗରିବର ଦୁଃଖ କାହିଁକି ସରେନି ମା? କାହିଁକି ଆମର ପରୀକ୍ଷା ନଉଛ ମା? ଆଜି ମୁଁ ତମଠୁ ଉତ୍ତର ଚାହୁଁଛି ମା, ମତେ ତମେ ଉତ୍ତର ଦିଅ। ମା, ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ ମା। କାହିଁକି ମୋ ସାଥିରେ ଏମିତି କଲ, କାହିଁକି?
ମୁଁ ଜାଣିଛି ତମ ପାଖରେ କିଛି ବି ଉତ୍ତର ନାହିଁ। ଠିକ ଅଛି, ତମକୁ ଯାହା ଠିକ ଲାଗୁଛି ତମେ ସେଇଆ କର, ମତେ ଯାହା ଠିକ ଲାଗୁଛି ମୁଁ ସେଇଆ କରିବି। ମୁଁ ଆଉ ତମକୁ କିଛି ବି କହିବିନି, ଆଉ ତମ ସାଥିରେ କଥା ବି ହେବିନି। ମୁଁ ତମ ସାମ୍ନାରେ ଆଉ କେବେ ବି ହାତ ଯୋଡ଼ିବିନି, କେବେ ବି।
ସୁହାନି, ମା ଦୁର୍ଗାଙ୍କ ଉପରେ ଏମିତି ରାଗନ୍ତିନି, ସେ ପରା ମା।
ତମେ ଯଦି ମୋ ପରିସ୍ଥିତିରେ ଥାଆନ୍ତ ହୁଏତ ମୋ ଯନ୍ତ୍ରଣା ବୁଝିପାରନ୍ତ।
ମୁଁ ତମ ପରିସ୍ଥିତି ବୁଝୁଛି ଆଉ ଯନ୍ତ୍ରଣାକୁ ବି ଅନୁଭବ କରିପାରୁଛି। ହେଲେ ଆମେ ସବୁ କଥା ପାଇଁ ଠାକୁରଙ୍କୁ ଦୋଷ ଦେବା ଠିକ୍ ନୁହଁ ନା? କିଛି ଭୁଲ ତ ଆମେ ମଣିଷମାନେ ବି କରୁ। ମୁଁ ତୁମକୁ ସାହାଯ୍ୟ କରିପାରିବି କି? I mean, ତମ ପ୍ରୋବ୍ଲେମର ସମାଧାନ କେମିତି ହେବ କହିପାରିବି କି?
ଏବେ ଆଉ କିଛି କରିହବନି ଦିଦି, ପଇସା ହଜି ଯାଇଛି। ଖାଲି ସେତିକି ନୁହେଁ, ପଇସା ମିଳିଗଲେ ବି ଆଜି ହେଉଛି ସବମିଶନ ଲାଷ୍ଟ ଡେଟ୍। ଏବେ ଆଉ କିଛି ହେଇପାରିବନି ଦିଦି। ମେଡିକାଲ ଆଡମିସନ କରିବାର ମୋର ସ୍ୱପ୍ନ ଖାଲି ସ୍ୱପ୍ନ ହେଇକି ରହିଯିବ।
ସେମିତି କାହିଁ ଭାବୁଛ? ପ୍ରତି ଗ୍ରୀଷ୍ମ ଋତୁରେ ଗଛରେ ସବୁ ପତ୍ର ଝଡ଼ିଯାଏ, ସେତେବେଳେ ଲାଗେ ବୋଧେ ସବୁକିଛି ସରିଗଲା। ହେଲେ ପୁଣି ବର୍ଷା ହୁଏ, ଗଛରେ ନୂଆ ପତ୍ର କଅଁଳେ, ସେ ଗଛ ପୁଣି ସବୁଜିମାରେ ପୂରି ଉଠେ। ତା ମାନେ ଆମକୁ ଯେତେବେଳେ ଲାଗେ ସବୁ ସରିଗଲା, ସେଇଠୁ ହିଁ ପୁଣି ନୂଆ ଆରମ୍ଭ ହୁଏ। ତମେ ମୋତେ କହିନଥିଲ, ହେଲେ ଦୁର୍ଗା ପୂଜାରେ ମୁଁ ତମକୁ କଥା ଦେଇଥିଲି। ଏବେ ସେଟା ପୂରା କରିବାର ଠିକ୍ ସମୟ। ଚାଲ ମୋ ସହିତ।